ଏଇ ଭାଇ ମାନେ ସଡ଼ୁ ଭାଇଙ୍କର ଏଇଟା।
ମୁଁ ଏଠି ଯିବା ପାଇଁ ଗୋଟେ ଜାଗାକୁ ରେଡ଼ି ହେଉଥିଲି। ତ ମୋର ଆଜିର ମେକଅପ୍ କେମିତି କ'ଣ ରହୁଛି ଦେଖନ୍ତୁ। ଜଲି ମୋଟି ବି ଏଠି ରେଡ଼ି ହେଉଛି, ଦେଖନ୍ତୁ।
ବଢ଼ିଆ ଲାଗୁଛି
ମିଠା। ଏ ଆମର ଗୋଟେ ହିରୋଇନ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଚାଲନ୍ତୁ, ଯେଉଁ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ welcome କରୁଛି। ଆଜି ଦିନଟା କେମିତି କ'ଣ କରୁଛି ମସ୍ତ ରୁହନ୍ତୁ, ଦେଖିବେ।
ଆମର ଏଇ ପିଲାଟି ସଜଉଛନ୍ତି।
ପ୍ରଦୀପ ଭଉଣୀ ମାନୁ। ଆପଣ କେତେବେଳେ ଆସିଲେ?
ଠାକୁର ସୁନାବେଶ ହଉଛନ୍ତି ଆମର ରଥ ଠାକୁର। ଠାକୁର ବେଶ ନେଇଗଲେ।
ବଙ୍କିଗଲା ସୁଭଦ୍ରାଙ୍କର ଇଏ।
ତ ଚାଲନ୍ତୁ ଫ୍ରେଣ୍ଡ, ଅବିକା ମୁଁ ରେଡ଼ି ହେଉଛି ଆକ୍ଚୁଆଲି ଯିବା ପାଇଁ ଗୋଟେ ଜାଗାକୁ। ଆଉ କେଉଁଠିକି ଯାଉଛି, ତ କେମିତି କ'ଣ ରେଡ଼ି ହେଉଛି ମୁଁ ଆଜି। ତ ମୁଁ ପୁରା ସିମ୍ପଲ୍ ଲୁକ୍ ନେଇଛି। ଆପଣମାନେ ବି ଦେଖିଥିବେ ଯେତେବେଳେ ବି ଯେଉଁ ଭିଡ଼ିଓରେ ମୁଁ କୁଆଡ଼େ ଯାଇଥିବି ବି ଯଦି, ତ ମୁଁ ବହୁତ ସିମ୍ପଲ୍ରେ ହିଁ ଗେଟଅପ୍ ନିଏ। ତ ଏଠି ମୁଁ ରେଡ଼ି ହେଉଛି। ମୋତେ ଆକ୍ଚୁଆଲି ମୋ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ମୋତେ ଜଲି ମାଉସୀ ମୋତେ ହଇରାଣ କରୁଛି, କିନ୍ତୁ ମୁଁ ଭିଡ଼ିଓରେ ତାକୁ ଆଣିନି। ଆପଣମାନେ ଦେଖନ୍ତୁ, ସିଏ ବି କହୁଛି ସାଇଡ଼୍ରେ ଛିଡ଼ା ହେଇଛି, ମୋତେ ବି ଦେ, ମୁଁ ଟିକେ ଲଗେଇବି। ତ ଦେଖନ୍ତୁ ଜଲି ମାଉସୀ କ'ଣ ହେଉଛି ଭିଡ଼ିଓରେ ଆପଣମାନେ ନିଜେ। ଜଲି ମାଉସୀ ବି ମେକଅପ୍ ସେକଅପ୍ ହେଇକିନା ଆମର ଯାଉଛନ୍ତି। ଆଉ ମୁଁ ଏଇ ଜାଗାରେ ଆକ୍ଚୁଆଲି ଭଏସ୍ ଦେଇପାରିନଥିଲି, କାରଣ ମୁଁ ରେଡ଼ି ହେଉଥିଲି, ତ ସେଥିପାଇଁ ମୁଁ ଭଏସ୍ ଦେଇପାରିନି। ତ ଚାଲନ୍ତୁ, ମୁଁ କ'ଣ କ'ଣ ଲଗାଉଛି ଆପଣ ତ ନିଜେ ଦେଖିପାରୁଥିବେ। ମୁଁ କେତେ ସିମ୍ପଲ୍ରେ, କେତେ ବହୁତ କମ୍ ଜିନିଷ ହିଁ ୟୁଜ୍ କରିଛି। ଆପଣ ଏଇଟା ମ୍ୟାରେଜ୍କୁ ବି ଲଗେଇକି ଯାଇପାରିବେ, ଆପଣ ନର୍ମାଲି ଯେକୌଣସି ବି ଓକେଜନ୍ରେ ବି ଆପଣ ଏମିତି ରେଡ଼ି ହେଇକି ଯାଇପାରିବେ। ତ ମୋର ଏଇଠି I shadow Don. ତ ତାପରେ ଚାଲନ୍ତୁ, ମୋର ଲିପଷ୍ଟିକ୍ ବି ଡନ୍ ହେଇଗଲା। ଆପଣମାନଙ୍କୁ କହୁଥିଲି ନା ଜଲି ମାଉସୀ, ଦେଖନ୍ତୁ ଜଲି ମାଉସୀ ବି ରେଡ଼ି ହେଉଛନ୍ତି। ଆଉ ମୋର ଏଇଠି ଫାଇନାଲ୍ ଲୁକ୍। ତ ମୁଁ ପୁରା ରେଡ଼ି ହେଇଗଲି। ତ କେମିତି ଲାଗୁଛି ତ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଆଜିର ମେକଅପ୍ଟା ମୋର କେମିତି ହେଇଛି। ଚାଲନ୍ତୁ କୁଆଡ଼େ ଯିବା ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଆମେ ଏବେ ଆସିକିନା ପହଞ୍ଚିଗଲୁ। ଆକ୍ଚୁଆଲି ମୋର ଆଜି ଗୋଟେ ମୋ ମାଉସୀଙ୍କର ପୁଅର ଷୋଳ ପୂଜା ଥିଲା, ତ ଏଇଟା ହୋଟେଲ ପଦ୍ମଝାରେ ହେଉଥିଲା। ତ ଏଠି ସମସ୍ତେ ରିଲେଟିଭ୍ ଥିଲେ। ଚାଲନ୍ତୁ ଆଜି କେମିତି କ'ଣ ହେଉଛି ସେଲିବ୍ରେସନ୍ ଦେଖନ୍ତୁ। ଇଏ ହେଉଛନ୍ତି ମୋ ଅଜା। ଆଉ ଚାଲନ୍ତୁ ଆଜି କ'ଣ କ'ଣ ଆଇଟମ୍ ହେଇଛି ଆଉ କେମିତି କ'ଣ ସବୁ ମାଉସୀମାନେ ବି ଦେଖାହେଲେ। ଚାଲନ୍ତୁ ଏନ୍ଜୟ କରିବା। ଆଉ ମାମାକୁ ବି ଦେଖନ୍ତୁ।
ଭଣେଇ ସାଙ୍ଗରେ ବହୁତ ଦିନ ପରେ ଦେଖା ଖୁସି ଲାଗୁଛି।
ନାଇଁ।
ଇଏ ମୋ ମାଉସୀ ଏବେ ଦେଖିନ ଭିଡ଼ିଓ ଦେଖୁନ। ଇଏ ନିକି ଭାଇ ବାପି ମାମା।
ହଁ।
ଜାଣିପାରିଲୁ? ତୁ ଦେଖିନ ନା?
ଖା ଖା, ମୁଁ ତୋର ଏଇ ଭିଡ଼ିଓଟା କହୁଛି, ତୁ ଖାଇବୁ କେମିତି? ଏ ଆମର ଗୋଟେ ହିରୋଇନ। ଏଟା ମୁଁ ଖାଇବି, ସେଟା ତୁ ଖାଇବୁ।
ବଢ଼ିଆ ଲାଗୁଛି
ମିଠା।
ଏଇ ଭାଇ ମାନେ ସଡ଼ୁ ଭାଇଙ୍କର ଏଇଟା ତାଙ୍କ ପୁଅର ଷୋଳ ପୂଜା ଅଛି।
ମୋ ପୁଅ ବଡ଼ ହେଇଗଲା।
ବଡ଼ ହେଇଗଲା ମାନେ ଗୋଟେ ଏଇଟା ଗୋଟେ ଭୋଜି ଗୋଟେ ଯାହା ଯେମିତି ହେଲା। ତାପରେ ବାହାଘର ପରେ ଆଉ ଗୋଟେ ଜମି କିଣା।
ମାନେ ବାହାଘର ହବ ନା ନାହିଁ ସେଇଟା ଆମେ ବି ଜାଣିନୁ।
ସେଇଟା କେମିତି?
କିଏ? ତମେ କହିପାରିବ କଣ? ତାଙ୍କର ଯଦି ବାହାଘର ଥବ ଉଠି ଯାଇଥିବ, ଉଠି ଜାଣି ନା କଣ? କିଟି 16 ହେଲା, ମିନିମମ୍ ତାଙ୍କର 32 ଯାଏ ଯିବେ କି 35 ଯିବେ, 40 ଯିବେ, ମୁଡ୍ ଉପରେ ଯିବେ ନ ଯିବେ। ସମୟ କେତେ 55 ସେମିତି ଅଛନ୍ତି, ସେମିତି ଅଛନ୍ତି। କହିପାରିବ ତାଙ୍କର।